ହାଇ ଗାଇସ୍, ମନି ରେସିପିକୁ ସ୍ୱାଗତ। ମୁଁ ଏଠି ବନେଇଛି ଦହି ପୋଟଳ। ଦହି ପୋଟଳ ବନେଇବା ପାଇଁ ମୁଁ ଏଠି ନେଇଛି 250 ଗ୍ରାମ ପୋଟଳ। ପୋଟଳକୁ ମୁଁ ଏଠି ଭଲସେ କାଟି ଦେଇଛି। ଦୁଇ ପଟୁ ଟିକେ ଟିକେ କାଟିଦେବେ, ତାକୁ ଭଲସେ କ୍ରସ୍ କରିଦେବେ, ତାକୁ ଚାରି ଖଣ୍ଡ କରିଦେବେ। ପୁରା ଏଠି ପୋଟଳକୁ କାଟିବେନି, ତାକୁ ଟିକେ ଅଧା ଅଧା ଛାଡ଼ିଦେବେ। କାଟି ସାରିଲା ପରେ ମୁଁ ଏହାକୁ ଭଲସେ ଧୋଇ ଦେଇଛି। ଦେଖନ୍ତୁ, ମୁଁ ଏଇଠି ଭଲସେ କାଟି ଦେଇଛି, ପରିଷ୍କାର କରିଦେଇଛି। କାଟି ଏହାକୁ ମସଲା ବନେଇବା ପାଇଁ ମୁଁ ଏଠାରେ ଅଦା, କଞ୍ଚା ଲଙ୍କା ନେଇଛି, 1 ଇଞ୍ଚ ଅଦା ନେଇଛି। ଏହାକୁ ଭଲସେ ପେଷ୍ଟ ବନେଇ ଦେଇଛି। ଏହାର କ୍ରିମି ବନେଇବା ପାଇଁ ମୁଁ ଏଠି ନେଇଛି ମଗଜ, ପୋସ୍ତକୁ ପେଷ୍ଟ କରିଦେଇଛି। ଦହି ନେଇଛି, ଦହି ପୋଟଳ। ମୁଁ ଏଥିରେ 1 କପ୍ ଦହି ନେଇଛି, ଦହିକି ଭଲସେ ଫେଣ୍ଟି ଦେଇଛି। ମୋର ଏଠି ମସଲା ରେଡ଼ି ହେଇଯାଇଛି। ମୁଁ ଏଠି ପୋଟଳକୁ ଏଠି ଫ୍ରାଏ କରିଦେଇଛି, ସେଥିରେ ଲୁଣ ପକାଇ ଦେଇଛି। ଭଲସେ ତାକୁ ଲାଲ ଫ୍ରାଏ କରିଦେବେ। ମୋର ଏଠି ପୋଟଳ ଭଲସେ ଫ୍ରାଏ ହେଇଯାଇଛି। ଏହାର ମସଲା ବନେଇବା ପାଇଁ ମୁଁ ଏଠି କଢ଼େଇରେ 2 ଚାମଚ ତେଲ ନେଇ ସେଥିରେ କିଛି ଗୋଟା ମସଲା ପକାଇ ଦେଇଛି। ଗୋଟା ମସଲା ଫ୍ରାଏ ହେଇସାରିଲା ପରେ ଅଦା, କଞ୍ଚା ଲଙ୍କାର ପେଷ୍ଟ ପକାଇଛି। ସିଏ ଫ୍ରାଏ ହେଇସାରିଲା ପରେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନ ଜଳିବା ପାଇଁ ମୁଁ ସେଥିରେ କିଛି ପାଣି ଦେଇଛି। ସେଥିରେ ଲଙ୍କା ଗୁଣ୍ଡ ପକାଇଛି, ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। ସେ ଭଲସେ କଷି ହେଲା ପରେ ମୁଁ ସେଥିରେ ମଗଜ ପୋସ୍ତର ପେଷ୍ଟ ପକାଇ ଦେଇଛି। ସେ ମସଲା କଷି ହେଇସାରିଲା ପରେ ଦହି 1 କପ୍ ଦେଇଦେବେ। ଯେମିତି ଦହି ଦେବେ ମାନେ ସାଙ୍ଗେ ସାଙ୍ଗେ ତାକୁ ଭଲସେ ମସଲା କଷିବେ, ନାଇଁ ତ ସିଏ ଫାଟି ଯାଇଥାଏ। ଏଥିରେ ଟିକେ ବାଲାନ୍ସ, ତରକାରୀକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ହାଫ୍ ଚାମଚ ଚିନି ଦେଇଛି, ଲୁଣ ବି ପକାଇ ଦେଇଛି। ଭଲସେ କଷି ଦେଇଛି। କଷି ହେଇସାରିଲା ପରେ ସେଥିରେ ପୋଟଳ ପକାଇ ଦେଇଛି। ପୋଟଳ ଭଲସେ କଷି ସାରିଲା ପରେ ସେଥିରେ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଯେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି କିଛି ସମୟ। ଦେଖନ୍ତୁ, ସେଥିରେ ତରକାରୀ ଫୁଟି ଯାଇଛି। ହେଇସାରିଲା ପରେ ସେଥିରେ ଧନିଆ ପତ୍ର, ଗରମ ମସଲା, ହାଫ୍ ଚାମଚ ଘିଅ ପକାଇ ଦେଇଛି। ଘିଅ ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏଠି ମୋର ପ୍ରସ୍ତୁତ ହେଇଗଲା ଦହି ପୋଟଳ। ରହିଲି, ଜୟ ଜଗନ୍ନାଥ।